ହାଏ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏମିତି ଢେର ସାରା ଭଲ ପାଇବା ମୋତେ ଦେଉଥିବେ। ଫ୍ରେଣ୍ଡସ୍ ମାନେ, ଆସନ୍ତୁ, ମିନୁ ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ ମାନେ ପଳେଇ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବର୍ତ୍ତମାନ ସକାଳୁ ରୋଷେଇ ବସେଇଲିଣି। ଦେଖନ୍ତୁ, ମୋର କରିଛି ଇଏ ଫୁଲକୋବି। ଏଥିରେ ମସଲା କିଛି ଦିଆହେଇନି, ଖାଲି ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ ଦିଆହେଇଛି। କାରଣ ମୁଁ ସାଧା ଖାଉଛି, ମାର୍ଗଶିର ମାସ, ସେଥିପାଇଁ ଏଇଟା ମୋର ସାଧା କରିଛି। ଏପଟେ ଦେଖନ୍ତୁ, ମୁଁ ଆଳୁ ଭାଜୁଛି। ସେ ବାପ ପୁଅ ଖାଇବେ, ତାଙ୍କର ଚିକେନ୍ ହେବ, ଆଳୁ ଭାଜୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଦେଖନ୍ତୁ, ପଖାଳ ଖାଇବା ପାଇଁ ଶିମ୍ବ ଆଳୁ ଭାଜି ସାରିଲିଣି। କାରଣ ମୁଁ ତ ଶିମ୍ବ ଏକା ଖାଏ, ସେମାନେ ବାପ ପୁଅ କେହି ଖାଆନ୍ତିନି। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଟାଇମ୍ କେତେଟା, ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଲା ଆମର 8ଟା କେତେ 25, 8:25, ମାନେ 8:30, 8:30। ଏପଟେ ମୁଁ ଭାତ ବି କରିସାରିଲିଣି। ଦେଖନ୍ତୁ, ଗରମ ଭାତ, ଏଠି ମୋର ରହିଛି ପଖାଳ ଭାତ। ଭାତ ବି ରୋଷେଇ ହେଇସାରିଲାଣି। ଆଜି ବେଣୁସ ରୋଷେଇ କରିବାର କାରଣ ହେଉଛି କ'ଣ ନା, ମୋ ପୁଅର ଆଜି ସ୍କୁଲରେ ଖେଳ ଅଛି। ପୁଅ ସକାଳୁ ସ୍କୁଲ ଯାଇଛି, ମାନେ ଯିବାର ଅଛି ତ ସ୍କୁଲ, ସେଥିପାଇଁ ଟିକେ ବେଣୁସ ବେଣୁସ ରୋଷେଇ କରିଦେଉଛି। ଏପଟେ ଚିକେନ୍ ପାଇଁ ମୁଁ ମସଲା ରେଡ଼ି କରିଦେବି। ଭାଇ ଯାଇଛି ଆଣିବାକୁ, ଚିକେନ୍ ଆଣିଲେ। ସାଙ୍ଗମାନେ, ମୁଁ ଚିକେନ୍ ପାଇଁ ମସଲା ରେଡ଼ି କଲିଣି। ଏପଟେ ବି ସାଧା ସବୁ ହେଇଗଲା। ଏପଟେ ମୁଁ ଏଠି ଚିକେନ୍ ପାଇଁ ଆଳୁ ଭାଜିକି କାଢ଼ି ନେଇଛି। ସାଧା ସବୁ ତଳେ ଥୋଇ ଦେଇଛି, ଏବେ ଆଇଁଷ ହେବ। ଯାଇଛନ୍ତି, ଆଣିଲେ କରିବ। ମୁଁ ବି ଏପର୍ଯ୍ୟନ୍ତ ରେଡ଼ି ହେଇନି, ଖାଲି ସକାଳୁ ଉଠି ପଡ଼ିକି ପୁଅକୁ ରେଡ଼ି କରି ପଠେଇଲି, ଟିଫିନ୍ ଦେଲି, ତାକୁ ଖାଇବା ପିଇବା ଦେଇ ପଠେଇଲି। ତାପରେ ଗାଧୋଇ ପାଧେଇ ଠାକୁର ପୂଜା କଲି। ଠାକୁର ପୂଜା କରିଦେଇ ଖାଲି ଗୋଟେ ବିସ୍କୁଟ୍ ଖାଇ ଦେଇକି ରୋଷେଇ କରୁଛି। ରୋଷେଇ ସରିଲେ ପଖାଳ ଖାଇକି ଯିବି। ମାନେ ଆପଣମାନେ ଗୋଟେ କଥା ଜାଣିନାହାନ୍ତି, ମୋ ପୁଅ 3 ବର୍ଷ ହେଲା ସେ ସ୍କୁଲରେ ପଢ଼ିଲାଣି। ଆଜି ଫାର୍ଷ୍ଟ ଟାଇମ୍ ସେ ଖେଳର ଭାଗ ନେଇଛି। ସେଥିପାଇଁ ସେ ବହୁତ ମାନେ ଏକ୍ସାଇଟମେଣ୍ଟ ହେଇକି ଯାଇଛି। କହିକି ଯାଇଛି ତମେ ଦୁଇ ଜଣ ଯିବ, ସେଥିପାଇଁ ଆମେ ଦୁଇ ଜଣ ଯିବୁ। ଆପଣମାନେ ବି ଆମ ସହ ଯିବେ, ଦେଖିବେ କେମିତି କ'ଣ ସେ ଖେଳୁଛି। ସେ ତ କେବେ ଭାଗ ନେଇନି, ଆଜି ଫାର୍ଷ୍ଟ ଟାଇମ୍ ନେଉଛି, ନେଇଛି ଫାର୍ଷ୍ଟ ଟାଇମ୍ ଆଜି। କ'ଣ କରିବ ଭଗବାନ ଜାଣିଛନ୍ତି। ସାଙ୍ଗମାନେ, ମସଲା ପାଇଁ ବସାଇ ଦେଇଛି ସବୁ କିଛି ଚିକେନ୍ ପାଇଁ। ସାଙ୍ଗମାନେ, ଚିକେନ୍ ପାଇଁ ମସଲା ରେଡ଼ି ହେଇଗଲାଣି। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲନ୍ତୁ ପଖାଳ ଖାଇବା। ସକାଳୁ ସକାଳୁ ପଖାଳ ଖାଇବାର ଗୋଟେ ଅଲଗା ମଜା। ତାପରେ ଶୀତ ଦିନ ତା ଆହୁରି ମଜା, ବହୁତ ହି ଭଲ ଲାଗେ ଶୀତ ଦିନରେ ପଖାଳ ଖାଇକି ଯେଉଁ ଥରିବା। ଦେଖନ୍ତୁ, ମୁଁ ପଖାଳରେ କ'ଣ କ'ଣ ଖାଉଛି। ହେଲା ଶିମ୍ବ ଆଳୁ ଭଜା ଆଉ ମିକ୍ସଚର୍, ଆଉ ଇଏ ହେଲା ଫୁଲକୋବି, ଟମାଟୋ, ପିଆଜ, କଞ୍ଚା ଲଙ୍କା। ମସଲା ବି କିଛି ଦିଆହେଇନି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଫ୍ରେଣ୍ଡ ମାନେ, କିଏ କିଏ ଖାଇବେ? ମୁଁ ତ ଖାଇଲି। ଫୁଲକୋବି ଏମିତି ଗରମ ଗରମ କରି ଖାଇବେ, ଭଲ ଲାଗିବ। ପଖାଳ ପାଇଁ ବହୁତ ହି ଟେଷ୍ଟି। ଆକ୍ଚୁଆଲି ମୁଁ କାର୍ତ୍ତିକ ମାର୍ଗଶିର 2 ମାସ ଆଇଁଷ ଖାଏନି, କିନ୍ତୁ ପିଆଜ ରସୁଣ ଖାଏ। ସେଥିପାଇଁ ମୋର ସାଧା। ସେ ବାପ ପୁଅ ଆଇଁଷ ସବୁବେଳେ ଖାଆନ୍ତି। କେବଳ ସୋମବାର ଆଉ ଶନିବାର, ଏଇ ଦୁଇ ବାରରେ ସେ ଖାଆନ୍ତିନି, ଆଉ ସବୁ ବାର ଖାଆନ୍ତି। ଫ୍ରେଣ୍ଡସ୍ ମାନେ, ଆମର ଚିକେନ୍ ତରକାରୀ ପୁରା ହେଇଗଲାଣି। ଧଣିଆ ପତ୍ର ପକେଇଦେବା।
ହେଇଯାଇଛି। ଏବେ ଆମେ ଘଣ୍ଟି ଦେବା, ଦେଇ ବାହାରିବା ଯିବା ପାଇଁ ସ୍କୁଲ। ମାନେ କେତେ ଜାମ୍ ଏଠି ହେଇଛି। ଦି ସାଇଡ୍ ଗାଡ଼ି ରଖିଦେଇଛନ୍ତି, ପୁରା ଏତେ ଜାମ୍। ରୋଡ଼ ପୁରା ଜାମ୍ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ପୁଅ ପାଖକୁ ପଳେଇ ଆସିଲୁଣୁ ବାହାରିକି ଘରୁ। କେତେ ଭିଡ଼ ହେଇଛି ଯେ ରୋଡ଼, ମାନେ କହିବାର କଥା ନାହିଁ। ଏପଟେ ଟିକେ ଫାଙ୍କା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ଏଇଠି ବାବାର ଖେଳ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଷ୍ଟାଡ଼ିୟମରେ ଖେଳ ହେଉଛି। ଭାଇ ତାଙ୍କର ଚାଲିଛନ୍ତି ଆଗରେ।
ବାଲବର୍ଗ ଭାଇ, ବାଲବର୍ଗ ଭଉଣୀ।
ଏଠି ବୁଲି ବୁଲି ପାଣି ପିଉଛି। ସରିଗଲାଣି? ଆଁ, ଖେଳି ସାରିଲୁଣି ତୁ? ଖେଳିଲି ନା? ଆଁ, ଆମେ ତ ଆଇଲା ବେଳକୁ ଆମ ବାବାର ତ ସରିଗଲାଣି। କହୁଛି ଶୀଘ୍ର ଚାଲ ନା, 10ଟାରେ 11ଟାରେ ଚାଲ। ସେଇ ଧଳା ଝିଅ ଡ୍ରେସଟା ସେଇ ନା, ଏଇ ଫାଷ୍ଟ ହଳଦିଆ। ଏଇ ଛଡ଼ା ଏଇ ଫାଷ୍ଟ ହବ ଏଇ। ଏଇଟା ଫାଷ୍ଟ, ଏଇ ତ ଫାଷ୍ଟ। ଏଇ ପୁରା ଚାଙ୍ଗିରେ ପଳେଇଲା। ଏଇ ଫାଷ୍ଟ ଆଉ ଏଇ ଫାଷ୍ଟ। ଏଇ ସିଏ କଳାଟା ସେକେଣ୍ଡ, ସିଏ ଫାଷ୍ଟ।
ସୂର୍ଯ୍ୟକାନ୍ତ ବାରିକ ତୃତୀୟ ସ୍ଥାନ। ପ୍ରିୟଜିତ ଘଡ଼େଇ ପ୍ରଥମ। ବର୍ଗ ଭଉଣୀ। ପ୍ରତିଭାଗୀମାନଙ୍କୁ ଧନ୍ୟବାଦ, ପ୍ରତିଭାଗୀମାନଙ୍କୁ ଧନ୍ୟବାଦ।
ଆରେ ପୁରା ଗୋଲିଆ ମୁଣ୍ଡ, ଆରାମସେ ବସିବ। ଦେଖିଲ ନା?